କାଳିଆ କାଳିଆ, ସ୍ନାନ ମଣ୍ଡପରେ ଦେଖିବି ତୋ ସ୍ନାନ ଆସିଛି ଧାଇଁ, ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ ପୁନେଇ କାଳିଆ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ ନୀଳାଚଳ ଧାମ ପୁରୀରେ ସୃଷ୍ଟି ହୋଇଛି ଭକ୍ତି ଆଉ ଆଧ୍ୟାତ୍ମିକତାର ପରିବେଶ। ତ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ପୁରୀରେ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ପୁରୀରୁ, ଭକ୍ତଙ୍କର କେତେ ଗହଳି ଲାଗିଛି। କୋଉଠୁ ଆସିଛନ୍ତି?
ଆମେ ଯାଜପୁର ଭୁବନେଶ୍ୱରରୁ ଆସିଛୁ। ମହାପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ ମୋ ପାଖରେ କିଛି ନାହିଁ। ଆଜି ସ୍ନାନ ପୂର୍ଣ୍ଣିମା ମୁଁ କେବେ ହିଁ ଦେଖିନଥିଲି ସ୍ନାନ ପୂର୍ଣ୍ଣିମା। ଆଜି ହିଁ ମୋ ହଜବେଣ୍ଡ ମୁଁ କହିଲି, ଆଜି ମୋତେ ନେଇକି ଆସ, ମୁଁ ସ୍ନାନ ପୂର୍ଣ୍ଣିମା ଦେଖିକି ଯିବି। ଆସିଛି, ମୋ ପରିବାର ସହ ସମସ୍ତେ ଆସିଛୁ। ଆଉ ଠାକୁରଙ୍କ ବିଷୟରେ ମୁଁ କିଛି କହି ହିଁ ପାରିବି।
ଆମେ ଦେଖୁଛୁ ଆପଣ ଭାବ ବିହ୍ୱଳ ହେଇଯାଉଛନ୍ତି, ଆପଣଙ୍କ ମାନେ ଅଶ୍ରୁ ଝରି ଆସିବ ଆଉ କିଛି ସମୟରେ। ତ କ'ଣ ପାଇଁ ଏତେ ଜଗନ୍ନାଥଙ୍କୁ କ'ଣ ଜଣେଇବେ?
ମୁଁ ଜଗନ୍ନାଥଙ୍କୁ ବଡ଼ ପୁଅ ବୋଲି ମାନିଛି, ଆଉ କିଛି କହିପାରିବିନି।
ଦେଖନ୍ତୁ, ସବୁ ସେଇ ଜଗା କାଳିଆର ଇଚ୍ଛା, ସେଇ ଯେତେବେଳେ ବି ଡାକିଲା ଆମେ ଚାଲି ଆସୁଛୁ। ଆଉ ପ୍ରତିବର୍ଷ ଆମେ ଦେବସ୍ନାନ ପୂର୍ଣ୍ଣିମାକୁ ଆସୁଛୁ। ସେଇ ଜଗାର ବଡ଼ ବଡ଼ ଯେଉଁ ଚକା ଆଖି, ତାର ଯେଉଁ ବଡ଼ ବଡ଼ ନେତ ଆମକୁ ବହୁତ ଭଲ ଲାଗୁଛି। ଆଉ ଏଠି ତ ପ୍ରବଳ ଭିଡ଼, ପ୍ରତିବର୍ଷଠୁ ଏ ବର୍ଷ ଅଧିକ ଭିଡ଼। ତେଣୁ 108 କଳସରେ ଜଗା ଗାଧେଇବେ, ତାପରେ ଯେଉଁ ଗଜାନନ ବେଶ ହେବ ମହାପ୍ରଭୁଙ୍କର, ସେଇଟା ବଡ଼ ଅଲୌକିକ ବେଶ, ତାହା ଆମେ ଦେଖିବା ପାଇଁ ଅତ୍ୟନ୍ତ ବ୍ୟାକୁଳ।
ପୁରୀରେ ପୁରା ଜୟ ଜଗନ୍ନାଥ କହି କେତେ ସ୍ୱରରେ କମ୍ପି ଉଠୁଛି ଧ୍ୱନି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ପରିବେଶ ସୃଷ୍ଟି ହୋଇଛି। ତ ଆଉ ଜଣେ ଭକ୍ତ ବି ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ, କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି, ମୋ ନାଁ ଅଭିଲିପ୍ସା। ତ ଫାଷ୍ଟ କହିବି ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଜଗନ୍ନାଥଙ୍କ ବିଷୟରେ ଯେତେ କଳ୍ପନା କଲେ ବି, ତାଙ୍କୁ ଯେତେ କହିଲେ ବି ସିଏ ପୁରା ଅକଳ୍ପନୀୟ। ମାନେ ତାଙ୍କ ବିଷୟରେ ଯେତେ ଯାହା କହିଲେ ବି ସରିବନି, ମାନେ ଅତୁଳନୀୟ କହିବାକୁ ଗଲେ। ଆଉ ସେ ଗୋଟେ ଏମିତି ମାନେ ଠାକୁର ଯାହାକି ମାନେ କହିଲେ ପୁରା ଦେହ ଶୀତେଇ ଉଠେ, ତାଙ୍କ ବିଷୟରେ କହିବାକୁ ବି ବହୁତ ଦେହ ଶୀତେଇ ଉଠେ। ଆଉ ତାଙ୍କୁ ଦେଖିଲେ ଆଖିରୁ ଛଳ ଛଳ କି ପାଣି ବହି ଆସେ। ଆଉ ମୁଁ ଖାଲି ଏତିକି ଗୋଟେ କଥା କହିବି, ଆମେ ଗତ ଥର ଆସିଥିଲୁ, ତାପରେ ମୋ ଜେଜେମା ଏକ୍ସପାୟାର୍ଡ କରିଯାଇଥିଲେ, ତ ଏ ବର୍ଷ ବି ଆସିଛୁ। ବା ସେଇ ଗୋଟେ ସ୍ମୃତିକୁ ମୁଁ ଭରଉଛି, ବହୁତ ମାନେ ମିସ୍ କରୁଛି।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ସ୍ନାନ ପୂର୍ଣ୍ଣିମା, ଯାହା ପ୍ରଭୁଙ୍କର ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ରଥ ନନ୍ଦିଘୋଷ ଏବଂ ଯାହାର ପ୍ରସାଦ ମହାପ୍ରସାଦ। ଜୀବନରେ ମନରେ ଯେତେ କଷ୍ଟ ଥାଉ ନା କାହିଁକି, ଯାହା ଦୁଃଖ ଥାଉ ନା କାହିଁକି, ମୁଁ ଯେବେ ଜଗନ୍ନାଥଙ୍କ ଇଏକୁ ବା କାଳିଆକୁ ଦର୍ଶନ କରେ, ସବୁକିଛି ମୁଁ ଜୀବନରୁ ଭୁଲିଯାଏ। ଆଉ ସବୁକିଛି ଜଗା ହିଁ ଶୁଣନ୍ତି। ମୁଁ ଆଜି ନୁହେଁ, ସବୁବେଳେ ବି ଆସେ। ମୁଁ ପୁରୀରେ ବି ଏଠି ରହୁଛି। ମୁଁ ଏ 2 ଦିନ ପୂର୍ବରୁ ଆସିଥିଲି, ମୋର ଯେତେବେଳେ ମନ ହେଲେ ମୁଁ ଆସି କାଳିଆଙ୍କୁ ଦର୍ଶନ କରେ। ଯାହା ଜୀବନରେ ଦୁଃଖ କଷ୍ଟ ଥାଏ ମୋତେ ଦୂରେଇ ଯାଏ। ଆଉ ଏଠୁ ଫେରିବାକୁ ମୋତେ ଇଚ୍ଛା ହୁଏନି, ଜଗାଙ୍କ ପାଖରେ ଯେମିତି ବାନ୍ଧି ହେଇକି ରହିବା ପାଇଁ। ଆଜି ହେଉଛି ସେଇ ଦେବସ୍ନାନ ପୂର୍ଣ୍ଣିମା, ଯାହାକି ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଭକ୍ତମାନେ ଆସିଛନ୍ତି, ବହୁତ ଗହଳି ମଧ୍ୟ ଅଛି।
ତ ଆପଣ ଦେଖୁଥିବେ ଜଗା ଦୁଆରକୁ ଆସି କେଉଁମାନେ ଫେରିବାକୁ ବି ଚାହୁଁନାହାନ୍ତି, ସେଥିପାଇଁ ତ ଏତେ ଜନଗହଳିପୂର୍ଣ୍ଣ ହେଇଛି। ଆମ ସାଙ୍ଗରେ ଆଉ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା। ଆଉ ରମ୍ଭାରୁ ଆସିଛୁ।
ଜଗନ୍ନାଥଙ୍କୁ କ'ଣ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ମୋର ସ୍ୱାମୀ କାଲି ପରଦିନ ପଡ଼ିଯାଇଛନ୍ତି, ହାତ ଭାଙ୍ଗି ଯାଇଛି। ସେଇ ଦୁଃଖରେ ଏକା ଜଗନ୍ନାଥଙ୍କୁ ଜଣେଇବା ପାଇଁ ଆସିଛି। ଜଗନ୍ନାଥ କେମିତି ଭଲ କରିଦିଅ।
ଆପଣଙ୍କର ସ୍ୱାମୀ ପଡ଼ିଯାଇଛନ୍ତି, ଆପଣ ସ୍ନାନ ପୂର୍ଣ୍ଣିମାରେ ଜଗାକୁ ଦେଖିବାକୁ ଆସିଛନ୍ତି, କ'ଣ କହିବେ?
ଜଗାଙ୍କୁ ଏତିକି ମାଗୁଛି, ସ୍ୱାମୀ ମୁଁ ଗଲାକୁ ମୋ ସ୍ୱାମୀ କେମିତି ଭଲ ଖବର ଶୁଣି ଭଲ ହେଇଯାଇଥିବେ, ହେଲେ ମୋ ସ୍ୱାମୀକି ଧରି ଆଉ ଥରେ ଆସିବି।
ଆପଣ ଏଠି ଦେଖିପାରୁଥିବେ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବହୁତ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ବହୁତ କିଛି ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ ଲୋକମାନଙ୍କ ଉପରେ ଯେଉଁ ଡହ ଡହ ଖରା ହେଉଛି, ଜଳ ସିଞ୍ଚନ ହେଉଛି, ତ ନିହାତି ଭାବରେ ସବୁ କିଛି ଭଲରେ ଭଲରେ ହେଉ ବୋଲି ସମସ୍ତଙ୍କର ଆଶା। ପୁରୀରୁ ଭିଡ଼ିଓଗ୍ରାଫର ଶରତଙ୍କ ସହିତ ମାନସୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।